ସକାଳୁ ସକାଳୁ ଦେଖିଲି ପରିବା ପାଛିଆରେ କିଛି ବି ପରିବା ନାହିଁ। ବହୁତ ବ୍ୟସ୍ତ ଲାଗିଲା। ଛୁଆଟା କ'ଣ ଖାଲି ରୁଟି ଖାଇ ଟ୍ୟୁସନକୁ ଯିବ? ତାପରେ ଦେଖିଲି ଦୁଇଟା କଦଳୀ ଭଣ୍ଡା ଗଛରେ ହେଇଛି। ମୁଁ ଆଙ୍କୁ କହିଲି, ଭଣ୍ଡା ପାରିଦିଅ, ମୁଁ ଡାଲମା କରିଦେବି, ପୁଅ ଖାଇକି ଯିବ। ସେ ପାରିଦେଲେ। ତାପରେ କହିଲି, ଟିକେ ବଛା ବଛି କରିଦିଅ, ମୁଁ ରୁଟି କରିସାରି ବାଛିଲେ ଡେରି ହେବ। ସେ ଭଣ୍ଡାକୁ ବାଛିଦେଲେ ସୁନ୍ଦର ଭାବରେ ଏବଂ ଲୁଣ ପକାଇ ଦଳିକି କଷ ପାଣି ବାହାର କରିଦେଲେ। ମୁଁ ରୁଟି କରିସାରି ବୁଟ ଏବଂ ମସୁର ଡାଲିକୁ ବତୁରାଇ ଦେଲି। କିଛି ସମୟ ପରେ ଡାଲିକି ଧୋଇକି ରଖିଲି ଏବଂ ଆଳୁ କାଟିକି ଧୋଇ ଧାଇ ରଖିଲି। କିଛି ସମୟ ପରେ ସବୁ ମିଶ୍ରଣକୁ ଲୁଣ ହଳଦୀ ପକାଇ କଢ଼େଇରେ ବସେଇ ସିଝାଇ ଦେଲି। ଏଥର କଢ଼େଇ ବସେଇ 2 ବଡ଼ ଚାମଚ ସୋରିଷ ତେଲ ପକାଇ ଫୁଟଣ, ତେଜପତ୍ର, ପିଆଜ ପକାଇ ଭାଜିଲି। ତାପରେ ରସୁଣ ଅଦା ଛେଚା ପକାଇ କିଛି ସମୟ ଭାଜିଲି। ତାପରେ କଞ୍ଚା ଲଙ୍କା ପକାଇ କିଛି ସମୟ ଭାଜିଲା ପରେ ସିଝା ମିଶ୍ରଣକୁ ଢାଳି ଦେଇ ଗୋଳାଇ ଦେଲି। ଶେଷରେ ଲଙ୍କା ଜିରା ଗୁଣ୍ଡ ପକାଇ ଦେଇ ଗ୍ୟାସରୁ ଓହ୍ଲାଇ ଦେଲି କଢ଼େଇ। ଏଥର ପ୍ରସ୍ତୁତ ହୋଇଗଲା ଭଣ୍ଡା ଡାଲମା। ପୁଅ ତ ରୁଟି ସହିତ ଭଣ୍ଡା ଡାଲମା ଖାଇ ଭାରି ଖୁସି ହୋଇଗଲା ଆଉ କହିଲା, ବହୁତ ଭଲ ହୋଇଛି, ଏମିତି ସବୁଦିନେ କରନ୍ତୁନି।
କେମିତି ଭଲ?